ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ଆସନ୍ତୁ ବନେଇବା ଆମେ ଯେଉଁ ଲେମ୍ବୁ ଆଚାର, ଯେଉଁଟାକି ମିଠା ବାଲା ଲେମ୍ବୁ ଆଚାର ବନେଇବି। ତ ଚାଲନ୍ତୁ ଆଜି ମିଠା ବାଲା ଆଚାରଟା ବନେଇ ନେବା। ମିଠା ବାଲା ଲେମ୍ବୁ ଆଚାର ବନେଇବା ପାଇଁକି ମୁଁ ଗୁଡ଼ ନେଇଛି, ତା ସହିତ କିଛି ଧନିଆ ନେଇଛି, ଆଉ କିଛି ଜିରା ଆଉ ପାନ ମଧୁରୀ ଆଉ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ହାଫ୍ ସ୍ପୁନ୍ ପାଖାପାଖି ମେଥି ଆଉ କଳା ଜିରା ନେଇଛି। ଏଠି ଲେମ୍ବୁଟାକୁ ମୁଁ ଆଗରୁ ଭଲସେ ଶୁଖେଇ ନେଇଛି, ମାନେ ଲୁଣ ଦେଇକିରି ମିନିମମ୍ 15 ଦିନ ପାଖାପାଖିକୁ ଭଲସେ ମୁଁ ଶୁଖେଇ ନେଇ ସାରିଲା ପରେ ଲେମ୍ବୁଟାକୁ ମୁଁ ଆଚାର ବନେଇ ନେବି। ଏଠି ଦେଖନ୍ତୁ, ଲେମ୍ବୁଟା ମଧ୍ୟ ଭଲସେ ଶୁଖି ଯାଇଛି ଆଉ ଟିକେ ବଡ଼ ସାଇଜ୍ର ପିସ୍ ଅଛି। ଆକୁ ଟିକେ ମୁଁ ଛୋଟ ଛୋଟ କରି କାଟି ନେବି, ମାନେ ଏଠି ଗୋଟେ ଲେମ୍ବୁ 2 ପିସ୍ ଅଛି, ଆକୁ ଆଉ 2 ପିସ୍ କରିନେବି, ମାନେ ଛୋଟ ସାଇଜ୍ର କରିନେବି। ତ ଏବେ ଚାଲନ୍ତୁ ଫାଷ୍ଟ ଆମେ ମସଲାଟାକୁ ଟିକେ ହାଲକା କିରି ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମସଲାକୁ ଗୁଣ୍ଡ କରିନେବା। ତ କଳା ଜିରା ଆଉ ମେଥି ଆଉ କିଛି ପାନ ମଧୁରୀ ଆଉ କିଛି ଜିରା, ତା ସହିତ ଧନିଆ। ଏବେ ସବୁକୁ ଆମେ ହାଲକା କି ଟିକେ ଫ୍ରାଏ କରିନେବା। ଏବେ ସବୁ ଯେଉଁ ଧନିଆ ଜିରା ଟିକେ ହାଲକା କିରି ଫ୍ରାଏ ହେଇଗଲାଣି, ଆମେ ଗ୍ୟାସକୁ ଅଫ୍ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ମଧ୍ୟରେ ଆମେ ଟିକେ ଲେମ୍ବୁକୁ ଟିକେ କାଟି ନେବା, ଯେମିତି ଛୋଟ ପିସ୍ କରିଦେବା। ଏବେ ଧନିଆ ଜିରା ସବୁ ଥଣ୍ଡା ହେଇ ଆସିଲାଣି। ଆମେ ଏବେ ଗୋଟେ ଗ୍ରାଇଣ୍ଡରରେ ନେଇକି ତାକୁ ଟିକେ ହାଲକା କରି ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପାଉଡ଼ର ବନେଇବାନି, ଟିକେ ଦରଦରା ରହିବା ଦରକାର, ଖଦଡ଼ିଆ ଅଂଶ। ତ ସେଇ ହିସାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଗୁଣ୍ଡଟା ଟିକେ ଖଦଡ଼ିଆ ଖଦଡ଼ିଆ ଅଛି। ମୁଁ ଏଇ ହିସାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲାଟାକୁ। ଚାଲନ୍ତୁ ଏବେ ଆଚାରଟା ବନେଇବା। ଗୁଡ଼ ମୁଁ ଗୋଟେ ବାଉଲ ଠାରୁ ଟିକେ କମ୍ ଗୁଡ଼ ୟୁଜ୍ କରୁଛି ଏଥିରେ। ଏଇଟା 10ଟା ଲେମ୍ବୁ ଅଛି, ତ ସେଥିପାଇଁ ଗୋଟେ ବାଉଲ ଠାରୁ ଟିକେ କମ୍ ଗୁଡ଼ ମୁଁ ଏଠି ୟୁଜ୍ କରୁଛି। ତା ସହିତ ମୁଁ ଦେଇନେବି ଏଥିରେ କିଛି 1/4 ବାଉଲ ପାଖାପାଖି ମୁଁ ପାଣି ଦେଇନେବି। ଗୁଡ଼ଟାକୁ ଫାଷ୍ଟ ଆମେ ମେଲ୍ଟ କରିନେବା, ଟିକେ ଶିରା ଦେଖରେ ହେଇ ଆସିବ, ତା ଦେହରେ ଆମେ ତାପରେ ମସଲା ଗୁଣ୍ଡ ସବୁ ପକେଇ ନେବା। ହେଇ ଆସିଲା ବେଳକୁ ଆମେ ଟିକେ ଗୋଳେଇ ନେଉଥିବା, ମଝିରେ ମଝିରେ ଟିକେ ମିକ୍ସ କରିନେବା, ଯେମିତି ସାଇଡ଼ରେ ନ ଲାଗିବା ପାଇଁକି। ଏବେ ଗୁଡ଼ଟା ଫୁଟି ଆସିଲା ପରେ ଆମେ ମସଲା ଗୁଣ୍ଡ ପକେଇ ନେବା। ମସଲା ଗୁଣ୍ଡ ପକେଇ ସାରିଲା ପରେ ଆମେ ଭଲସେ ଗୁଡ଼ ସହିତ ମିକ୍ସ କରିନେବା। ଏବେ ମସଲା ଦେହରେ ମୁଁ ଅଳ୍ପ କିଛି ଲୁଣ ଦେଇ ନେଇଛି। ଲୁଣ ଦେଇ ସାରିଲା ପରେ ଭଲସେ ଗୋଳେଇ ନେବା। ଏବେ ଗୁଡ଼ ପାଗଟା ଅଠାଳିଆ ହେଇ ଆସିଲାଣି। ଆମେ କାଟିକି ରଖିଥିବା ଲେମ୍ବୁ ସବୁ ଦେଇନେବା।
କିଛି ସମୟ ପାଇଁ ୟାକୁ ଭଲସେ ମସଲା ସହିତ ଆମେ ମିକ୍ସ କରିନେବା। ସହିତ ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିନେବା, ଆକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ି ନେବା। ଏଠି ମିଠା ବାଲା ଲେମ୍ବୁ ଆଚାର ଥଣ୍ଡା ହେଇଯାଇଛି। ଏଠି ମୁଁ ଷ୍ଟୋର୍ କରି ରଖିବା ପାଇଁ ଗୋଟେ କାଚ ଜାର୍ ୟୁଜ୍ କରୁଛି, ଯେଉଁଥିରେ କି ଆଚାର ବହୁତ ଦିନ ଭଲ ରହିବ। ଏଇଟା ମିନିମମ୍ 3ରୁ 4 ମାସ ଆରାମସେ ଷ୍ଟୋର୍ କରିକିରି ଖାଇପାରିବେ। ଏଠି ଆମର ମିଠା ବାଲା ଲେମ୍ବୁ ଆଚାରଟା ପୁରା ରେଡ଼ି ହେଇଯାଇଛି। ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଘରେ ଆକୁ ଟ୍ରାଏ କରିପାରିବେ। ବଢ଼ିଆ ଲାଗୁଛି ଲେମ୍ବୁ ଆଚାରଟା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୋର ହେଉଛି thank you.